ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନର୍ବାର ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସଚେତନ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରକୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଶାସ୍ତ୍ର ପାଠ ଦେଖିବା ଯୋହନ 17:6 ପଦରେ, ତୁମେ ମୋତେ ଜଗତ ମଧ୍ୟରୁ ଯେଉଁ ଲୋକମାନଙ୍କୁ ଦାନ କଲ, ମୁଁ ସେମାନଙ୍କ ନିକଟରେ ତୁମ୍ଭ ନାମ ପ୍ରକାଶ କରିଅଛି। ସେମାନେ ତୁମ୍ଭର ଥିଲେ ଓ ତୁମ୍ଭେ ସେମାନଙ୍କୁ ମୋତେ ଦାନ କଲ, ଆଉ ସେମାନେ ତୁମ୍ଭର ବାକ୍ୟ ପାଳନ କରିଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ଆମେ ଦେଖୁଛୁ ଯେ ସେମାନେ ତୁମ୍ଭର ଥିଲେ, ମାନେ ଆମେ ଆଗରୁ ଅଛୁ, ଆମେ ଆଗରୁ ଅଛୁ, ସେଇଟା ଯୀଶୁ ନିଜେ କହୁଛନ୍ତି। କିନ୍ତୁ ଆଜି ଏଇ ଲୋକମାନେ କ'ଣ କହୁଛନ୍ତି? ଏମାନେ ଧର୍ମ କିଛି ଜାଣିନାହାନ୍ତି। ଏମାନଙ୍କୁ କ'ଣ କରାହେଉଛି ଯେ ଧର୍ମରେ ଦୀକ୍ଷା କରାହେଉଛି। କିନ୍ତୁ ଆଦିବାସୀମାନେ ପ୍ରକୃତ ଭଲରେ ଧର୍ମ ଜାଣିଛନ୍ତି। ଧର୍ମ କ'ଣ? ଚଳଣିର ମତ। ଧର୍ମ ହେଉଛି ଦୟା। ଆଉ ଆଦିବାସୀମାନଙ୍କ ପାଖରେ ଯେତିକି ଦୟା ଅଛି, କୌଣସି ଗୋଷ୍ଠୀରେ ଦୟା ନାହିଁ। କିନ୍ତୁ ସେମାନଙ୍କୁ କ'ଣ କରାହେଉଛି? ଲୋକମାନେ ଜବରଦସ୍ତି, ସେ ସାର୍ ଯେମିତି କହୁଛନ୍ତି ଯେ ସେମାନେ ଅଶିକ୍ଷିତ ବୋଲିକି ସେମାନଙ୍କୁ କ'ଣ କରାହେଉଛି, ଆଖ୍ୟା ଦେଇକି ସେମାନଙ୍କୁ କଣ୍ଟ୍ରୋଲ କରାହେଉଛି ବା ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି। କିନ୍ତୁ ଆଦିବାସୀମାନେ ଆଗରୁ ଶିକ୍ଷିତ, ଆଗରୁ ଜାଣିଛନ୍ତି। ମୁଁ ମୋ ଜୀବନର, ଯାହାକି ଅନ୍ୟମାନଙ୍କ ବିଷୟ ମୁଁ କହି ନପାରେ, କିନ୍ତୁ ମୋ ଜୀବନ ବିଷୟ ମୁଁ କହିବାକୁ ଚାହୁଁଅଛି ଯେ ମୁଁ ଯେତେବେଳେ ମଳକଣ୍ଠ ହେଲି, ଆଉ ଯେତେବେଳେ ମଳକଣ୍ଠ ହେଲା ପରେ ମୁଁ ସେଟାକୁ ଅପରେସନ୍ କରିବା ପାଇଁ ମୁଁ ଚିନ୍ତା କରୁଥିଲି। କିନ୍ତୁ ସେତେବେଳକୁ ମୁଁ ଜାଣିପାରିଲି ଯେ ମୋର ଯିଏକି ଭାଇ, ମାନେ ମୋ ସହିତ ଯିଏ ବାଇବେଲ ଟ୍ରେନିଂ କରୁଥିଲେ ଝାରସୁଗୁଡ଼ାରେ, ତାଙ୍କର ବାପା କ'ଣ କରୁଛନ୍ତି, ଚେରମୂଳିକା ଦେଉଛନ୍ତି। ମୁଁ ତାଙ୍କ ପାଖକୁ ଗଲି ଏବଂ ଚେରମୂଳିକା ଯେତେବେଳେ ଖାଇଲି, ମୋତେ ଆଉ ଅପରେସନ୍ କରିବାକୁ ପଡ଼ିଲା ନାହିଁ। ସେଇଟା ହେଉଛି ଦାରିଙ୍ଗବାଡ଼ି ବ୍ଲକର ସୁଲୁମାହାରେ ସେ ଅଛନ୍ତି। ଯଦି ଆପଣମାନେ ମଳକଣ୍ଠରେ ଯଦି ଅଧିକ କଷ୍ଟ ପାଉଛନ୍ତି ବା ମଳକଣ୍ଠ ବା ଭଲ ହେବା ପାଇଁ ଯଦି ଆପଣଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ବା ଯିବା ପାଇଁ, ତାହେଲେ ଆପଣ ଯୋଗାଯୋଗ କରନ୍ତୁ। ଆଉ ମୁଁ ତାଙ୍କର ଡିଟେଲ୍ ଆଡ୍ରେସ୍ ଦେଇଦେବି। ଆପଣମାନେ ସେଠିକୁ ଯାଇକି ସେମାନେ ସୁସ୍ଥତା ଲାଭ କରିକି ଆସିବେ। ଏହା ମୁଁ ଅଙ୍ଗେ ଲିଭେଇଛି। ଏବଂ ଆଉ ଜଣେ ଆମ ନିଜ ମାମୁଁ ସେ ଅଛନ୍ତି ଯେ ଯେଉଁଟାକି ଯଦି ହାଡ଼ ଭାଙ୍ଗି ଯାଇଛି, ତେବେ ଯାହାର ପଇସାର ଅଭାବ ଅଛି, ତାହେଲେ ତାକୁ ସେ କ'ଣ କରିବେ, ଝିକି ଦେଇକି ଖାଲି ବାହାର ପଟେ ସେ କ'ଣ ପଟି ବାନ୍ଧିଦେବେ, ଆଉ ତାପରେ ଆପଣମାନେ କ'ଣ ସୁସ୍ଥ ହେବେ। ସେ ମଧ୍ୟ ଦେଉଛନ୍ତି। ଏମିତି ପ୍ରାୟ ମାନେ ଗୋଟେ ଗୋଟେ ଜିନିଷ ପାଇଁ ଜଣେ ଜଣେ ଅଛନ୍ତି। ଆଉ ଗୋଟେ ଜଣେ ଭାଇ ଅଛନ୍ତି ଯେ ସୁବର୍ଣ୍ଣଗିରିରେ, ସେ କ'ଣ କରନ୍ତି ଯେ କେବଳ ଆଖିର ସେ ମେଡ଼ିସିନ ଦିଅନ୍ତି। ଆଉ ତା'ର ରୀତିନୀତି ଅନୁସାରେ ଯଦି ସେ ଆଖି ପାଇଁ ଯଦି ଆପଣ ମେଡ଼ିସିନ ବ୍ୟବହାର କରିବେ, ଆଖିରେ ପକାଇବେ, ତାହେଲେ ଆଖି ମଧ୍ୟ ସୁସ୍ଥତା ହେବ। ସେ ବିଷୟ ଦେଉଛନ୍ତି। ଏବଂ ମୁଁ ମଧ୍ୟ ଜଣକୁ ଟ୍ରେନିଂ ଦେଇଅଛି ଯେ ସେ କ'ଣ ବୋଲିକି ସେ ଅଧକପାଳ ବିଷୟ, ଆଉ ମୁଁ ତ ଦେଉଥିଲି, ଆଉ ଏଠି ଆଭେଲେବୁଲ୍ ନାହିଁ ସେ ସାମଞ୍ଜସ୍ୟ କିମ୍ବା ଏଠି ଅଧକପାଳ ହୁଅନ୍ତି ନା ମୁଁ ଯେଉଁ ଜାଗାରେ ଅଛି ସେଠି। କିନ୍ତୁ ସେ ଅଧକପାଳ ବି ଚେରମୂଳିକା ମେଡ଼ିସିନ ମୁଁ ଦେଇପାରେ ବା ଦେଉଥିଲି। ସେଥିପାଇଁ ଆଦିବାସୀମାନେ ଜାଣିଥିଲେ ଯେ କେଉଁ ପତ୍ରଟା କ'ଣ ଅଛି, ମାନେ ଔଷଧୀୟ ଗୁଣ ଅଛି। ମୁଁ ଯେତେବେଳେ ଜଣେ ଡାଇରେକ୍ଟରଙ୍କର ଝିଅର ଦେହ ଅସୁସ୍ଥ ଥିଲା, ସେତେବେଳକୁ ମୋତେ କହିଲେ ଯେ ସେ ଡାଇରେକ୍ଟର ମୋତେ କହୁଛନ୍ତି, ଝିଙ୍କ ମାଂସ ଯଦି ଖାଇଲେ ଆଉ ଏଇ ସିକଲିଂ ବେମାରରୁ ଭଲ ହେବ ବୋଲି ଆମେ ଶୁଣିପାଉଛୁ। ସେଥିପାଇଁ ଆଦିବାସୀମାନେ ସବୁ ଜିନିଷ ଖାଉଥିଲେ, ସେଥିପାଇଁ ସେମାନେ କ'ଣ ସୁସ୍ଥ ସବଳ ରହୁଥିଲେ। ଏବଂ ଆଦିବାସୀମାନେ ଏବେ ଯେମିତି କେମିକାଲ, ଯେଉଁଟାକି ଯେଉଁ ଗାଈ ହାଡ଼ର ଗୁଣ୍ଡ, ଯେଉଁଟା ତ ଆମର ଗାଈ ଯେଉଁ ମୁଁ ଜଣେ ଭାଇକୁ ପଚାରୁଥିଲି ଯେ କେରଳରେ ସେ କାମ କରନ୍ତି, କାମ କଲା ପରେ ମୁଁ ତାକୁ ପଚାରିଲି, ତୁମେ କେଉଁ କମ୍ପାନୀ କାମ କରୁଥିଲ? ସେ କହିଲେ, ମୁଁ ଗାଈ ମାନେ ହାଡ଼ ଯେଉଁଠି ବାହାର କରାହେଉଛି ହାଡ଼ ଯାକ, ସେଠି ମୁଁ କାମ କରୁଥିଲି। ବହୁତ ବହୁତ ଭଲ ପଇସା ଦେଉଥିଲେ, ସେଠି ମୁଁ ଥିଲି। ତାପରେ ସେ ମୋତେ ଯେତେବେଳେ କହିଲେ ଯେ ସବୁ ସେ ଯେତେବେଳେ ସେ ଗାଈ ମାନେ ବିଷୟ କହିଲେ, ତାପରେ ମୁଁ ତା ମାନେ କହିଲେ ଯେ ହାଡ଼ ଯେଉଁଟା ଗାଈର ହାଡ଼, ସେଇଟା କ'ଣ କରି ଗୁଣ୍ଡ କରିକି ମିଲ୍ କରିକି ସେଇଟା କ'ଣ କେମିକାଲ ଲଗେଇକି ସେଇଟା ପାଉଡ଼ର ବନା ହେଉଛି। ସେଇ ପାଉଡ଼ରକୁ ଆମେ ଗାଈର ହାଡ଼କୁ ଆମେ ସେ ଗୁଣ୍ଡକୁ ଆମେ ମୁହଁରେ ଲଗେଇକି ବୁଲୁଛୁ। ଏବଂ ଆଉ କହୁଥିଲି ଯେଉଁଟା ଘିଅ ଢଳା ହେଉଛି, ଘିଅ ତିଆରି ହେଉଛି, କେବଳ ସେଠି ଖାଲି ଘିଅର ସେଠି କେବଳ ଗାଈର କ୍ଷୀରରୁ ହେଉନି, ସେଇଟା ମାନେ ଗାଈର ଚର୍ବି ମଧ୍ୟ ମିଶା ହେଉଛି। ଯେତେବେଳେ ଗାଈ ମାରିଲା ପରେ ତାର ଚର୍ବିକୁ ମିଶେଇକି ସେମାନେ କ'ଣ କରୁଛନ୍ତି, ମାନେ ଘିଅ ତିଆରି କରୁଛନ୍ତି। ହେଲେ ଏଇ ସମସ୍ତ ଶୁଣିଲା ପରେ ମୁଁ ସେଇ ଦିନଠୁ ଆଉ ସେ ଘିଅ ଖାଇବାକୁ ଛାଡ଼ିଦେଲି। ଏବଂ ସେଥିପାଇଁ ଆଜି ସବୁ କେମିକାଲ ଯୁଗରେ ସବୁ ଡୁପ୍ଲିକେଟ୍ ଜିନିଷ ତାକୁ କରୁଛନ୍ତି, କିନ୍ତୁ ଆଦିବାସୀମାନଙ୍କର ସେଇଟା ନଥିଲା। ଆଦିବାସୀମାନେ ଯେଉଁଟାକି ନିଜେ ପ୍ରସ୍ତୁତ କରୁଥିଲେ, ଜଡ଼ାକୁ ନିଜେ ମିଲିଂ କରୁଥିଲେ, ଜଡ଼ାରୁ ତେଲ ବାହାରୁଥିଲା। ଏବଂ ନହେଲେ ସେ କ'ଣ କୁସୁମ ଗଛରୁ ମଞ୍ଜି ସଂଗ୍ରହ କରୁଥିଲେ, କୁସୁମ ତେଲ ବାହାର କରୁଥିଲେ। ଏବଂ ଏଇ ସବୁ ଆଉ ଯେଉଁଟାକି ଆମର କହୁଛନ୍ତି ଯେଉଁ ମହୁଲ ମାନେ ଯେଉଁଟା ଗରାରୁ ତେଲ ସେମାନେ ନିଜେ ପେଡ଼ିକି ନିଜେ ୟୁଜ୍ କରୁଥିଲେ ଅରିଜିନାଲ୍। ସେତେବେଳେ ସେମାନଙ୍କର ଦେହ ସୁସ୍ଥ ରହୁଥିଲା। କିନ୍ତୁ ଏବେ କେମିକାଲ ଯେଉଁଟାକି ମିକ୍ସ ଜିନିଷ ଯାକ ସବୁ କରାହେଉଛି, ଯାହାରି ଫଳରେ ଯେଉଁଟା ଆମେ ଚୁଟି ଯେଉଁଟା ଥିବ ସେଇଟା ଝଡ଼ି ଝଡ଼ି ଯାଉଛି, ମୋର ଏବେ ଲଣ୍ଡା ହେଲାଣି। ସେଥିପାଇଁ ଆଉ ଆଦିବାସୀମାନେ ଅଶିକ୍ଷିତ ନୁହନ୍ତି, ଆଦିବାସୀ ଶିକ୍ଷିତ। ଆଦିବାସୀମାନେ ଆଗରୁ ଶିକ୍ଷିତ ଏବଂ ଆଦିବାସୀମାନଙ୍କ ମଧ୍ୟରୁ ଜଣେ ଜଣେ ଡକ୍ଟର ଭଳିଆ ଥିଲେ। କିଏ ହାତ ମାନେ ଗୋଡ଼ ଭାଙ୍ଗିଲେ ଯୋଡ଼ିବା ପାଇଁ, କିଏ ମାନେ ଯେଉଁ ଅଧକପାଳ ପାଇଁ, କିଏ ମାନେ ମଳକଣ୍ଠ ପାଇଁ, କିଏ ଏମିତି ଚେରମୂଳିକା ଔଷଧ ବହୁତ ଲୋକ ଦିଅନ୍ତି। ମୁଁ ଯେତେବେଳେ ମୋର ଦେହ ଅସୁସ୍ଥ ହେଲା, ସେତେବେଳକୁ ମୁଁ ଯେତେବେଳେ ମାନେ ଉଦୟଗିରି ମେଡ଼ିକାଲ ମୁଁ ଦେଖେଇଲି, ଦେଖେଇଲା ପରେ ଦୁଇଟା ଡକ୍ଟର ମୋତେ ଜବରଦସ୍ତି କହିଲେ ତୁମେ କାଶ। ମୁଁ କାଶିଲା ପରେ ସେମାନେ କ'ଣ କଲେ, ସେଇଟା ନେଇଗଲେ, ନେଇକି କ'ଣ ରିପୋର୍ଟ ଫିପୋର୍ଟ କ'ଣ କଲେ, ତାପରେ ମୋତେ କହିଲେ ତୁମେ ଟିବି ହେଇଛି। ଯେତେବେଳେ ଟିବି କଥା ଯେତେବେଳେ କହିଲେ, ମୋ ଶାଶୁ ମା ମୋତେ କହିଲେ ଯେ ବାବୁ ତୋତେ ଟିବି ହେଇନାହିଁ, ଏ ମେଡ଼ିସିନ ଖାଆନା। ତାପରେ କ'ଣ କରିବା? ସେ କହିଲେ ନାଇଁ, ରାଇକାରେ ଜଣେ ଅଛନ୍ତି, ତା ପାଖକୁ ଯିବା, ଆଉ ତ ସେ ଚେରମୂଳିକା ଦେବେ, ତାପରେ ତୁମେ ସେଇଟା ଖାଇବ ବୋଲେ ଠିକ୍ ହେଇଯିବ। ମୁଁ ତାପରେ ଆସିଲି। ଆସିଲା ପରେ ରାଇକାରେ ଆମେ ଗଲୁ। ରାଇକାରେ ଯାଇକି ସେ ବାପାଙ୍କ ପାଖକୁ ଗଲୁ। ବାପାଙ୍କ ପାଖକୁ ଯେତେବେଳେ ଗଲୁ, ସେ କ'ଣ କଲେ ଯେ ତିନି ପାନ ମୋତେ ଦେଲେ। ତିନି ପାନ ଯେତେବେଳେ ଦେଲେ, ସେ ସବୁ ଚେକିଂ କଲାବେଳକୁ ସେଇଟା ପଏଜନ୍ ବୋଲି ବାହାରିଲା। ପଏଜନ୍ ଯେଉଁଟା ବିଷ ବୋଲି ମାନେ ସେ କଲେ ଯେମିତି ଗୋଟେ ଖୁରୀରେ ବା ପାଣି ନେଲେ, ପାଣି ନେଇକି ସେ ପ୍ରତ୍ୟେକ ରୋଗ ସେଠି ଚାଉଳ ପକାଇଲେ। ଯେତେବେଳେ ଚାଉଳ ପକାଇଲେ, ଚାଉଳ ପକାଇଲା ପରେ ଯେଉଁ ରୋଗ ହେଇଛି ସେଥିର ଚାଉଳ ଭିତରକୁ ପାଣିରେ ବୁଡ଼ିଲା ନାହିଁ, ବାହାରେ ଭାସିଲା। ଭାସିଲା ପରେ ସେ କ'ଣ କଲେ ଯେ ମାନେ ସେ ଚାଉଳକୁ ମାନେ ତାପରେ କେତେ ମାସ ହେଲା, ମାସ ଯାକ ଗଣିଲେ। ଆଉ ଯେତେବେଳେ ଫଗୁଣ ମାସ ବୋଲି ଯେତେବେଳେ କହିଲେ, ଫଗୁଣ ମାସର ଚାଉଳ ଭାସିଲା। ଭାସିଲା ପରେ ସେ ଯାଇକି ମୋ ପାଇଁ ମେଡ଼ିସିନ ଆଣିଦେଲେ, ଯେଉଁଟାକି ମୁଁ ବୋତଲରେ ଧରିକି ଆସିଲେ। ଏଇଟା କହିଲେ ତିନି ପାନ, ଆଉ ତୁମେ ଆଉ ଗୋଟେ ଦିନ ପିଇବ, ଆଉ 2 ଦିନ ପରେ ଆଉ ଗୋଟେ ପିଇବ, ଆଉ ତାପରେ 2 ଦିନ ପରେ ଆଉ ଗୋଟେ ପିଇବ ବୋଲି ତିନି ପାନ ଏଇଟା କରିବ ବୋଲିକି ମୋତେ ଦେଲେ। ତାପରେ ମୁଁ ଯେତେବେଳକୁ ଗାଁକୁ ନେଇକି ପିଇଲି, ଆଉ ଯେତେବେଳେ ପିଇଲି ସେତେବେଳକୁ ମୁଁ କ୍ଲିୟର ହେଇଗଲି। ଯେଉଁଟା ମୋତେ ପଏଜନ୍ ହେଇଥିଲା ବା ମୋ ଶରୀର ଯେଉଁଟାକି ବିଷାକ୍ତ ଜିନିଷ ଥିଲା ସବୁ ମାନେ ବାହାରିଗଲା। ଆଜି ପର୍ଯ୍ୟନ୍ତ ମୁଁ ଜୀବିତ ଅଛି। ସେଥିପାଇଁ ପ୍ରତ୍ୟେକ ଲୋକମାନଙ୍କର ପାଖରେ ଏଇ ପ୍ରକାର ଭାବରେ ତାକୁ କ'ଣ କୁହନ୍ତି, ପଖାଳ ବୋଲି କୁହନ୍ତି। ଆମ ଇଏରେ ପଖାଳ ବୋଲି କୁହନ୍ତି। ସେଇଟା ବି ଆମ ଏରିଆରେ ବି ଅନେକ ଲୋକମାନେ ସେ ପଏଜନ୍ ମେଡ଼ିସିନ ଦିଅନ୍ତି। ସେଥିପାଇଁ ଆମେ ଆଦିବାସୀମାନେ ଏବେ ଯେଉଁଟା କହୁଛନ୍ତି ଗଙ୍ଗଶିଉଳି ହେଉ କିମ୍ବା ପାତାଳ ଗରୁଡ଼ ହେଉ କିମ୍ବା ଯେକୌଣସି ଜିନିଷ, ସେଇ ମାନେ ଆଦିବାସୀମାନେ ହିଁ ଜାଣିଛନ୍ତି ଏଇଟା ପାତାଳ ଗରୁଡ଼, ଏଇଟାକୁ ଓଡ଼ିଆରେ ପାତାଳ ଗରୁଡ଼ କହୁଛନ୍ତି, ଆଉ କୁଇରେ ଅଲଗା ନାଁ ଅଛି, ଆଉ ଏଇଟାକି ଗଙ୍ଗଶିଉଳି କହୁଛନ୍ତି, କୁଇରେ ଅଲଗା ନାଁ ଅଛି। ସେ ଚିହ୍ନିବାର ଅଛି, ତାହେଲେ ସବୁ ଜିନିଷ କରିପାରିବେ। ଆଉ ଏବେ ମୁଁ ଆପଣମାନଙ୍କୁ ମାନେ ଭଲ ଜିନିଷ କହୁଛି। ଆମେ ଯେତେବେଳେ ଆମ ସୁବର୍ଣ୍ଣଗିରି ଜଣେ ଆମର ହେଲ୍ଥ ୱାର୍କର ଥିଲେ, ସେ କହିଲେ ଯେ ନାଇଁ ଆଜ୍ଞା, ଆମେ ଗୋଟେ ସପ୍ତାହ ଆମେ ପିଇବା, ଆମର ତ ଦେହ ସବୁବେଳେ ଅସୁସ୍ଥ ରହୁଛି, ମ୍ୟାଲେରିଆରେ ଅଛୁ, ଆମେ ଗୋଟେ ସପ୍ତାହ ପିଇବା। ତାପରେ ଆମେ କ'ଣ କଲୁ, ସକାଳେ ଯାଇକି ଗଙ୍ଗଶିଉଳିରୁ ପତ୍ର ଧରିକି ଆସିଲୁ। ପତ୍ର ଧରିକି ଆସିଲା ପରେ ସେ ପତ୍ରକୁ ଆମେ ସିଝେଇଲୁ ପାଣିରେ, ସିଝେଇକି ଆଉ ସେଟାକୁ ଛାଣିଲା ପରେ ସେଟା ଆମେ ଗୋଲମରିଚ ତିନି ଚାରିଟା ପିସ୍କୁ ଛେଚିକି ସେଠି ପିକି ମାନେ ପକେଇଲୁ। ଆମେ ପ୍ରାୟ ଗୋଟେ ସପ୍ତାହ କଣ୍ଟିନ୍ୟୁ ଖାଲି ପେଟରେ ପିଇଲୁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ ମ୍ୟାଲେରିଆ ହେଇନାହିଁ କିମ୍ବା କୌଣସି ରୋଗ ହେଇନାହିଁ। ମୁଁ ଏଇଟା ମୋର ଅଙ୍ଗେ ଲିଭେଇ ଥିବା କଥା ମୁଁ ଆପଣମାନଙ୍କୁ କହୁଅଛି। ସେଥିପାଇଁ ଆଦିବାସୀମାନେ ଅଶିକ୍ଷିତ ନୁହନ୍ତି, ସେମାନେ ଶିକ୍ଷିତ ଏବଂ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।